ଆମ କାକୁଡ଼ି ଗଛ। ଆଦିବାସୀ ହେୟାର ଅଏଲ୍ ଲିଙ୍କ ବି ଆଜି ଡେସ୍କ୍ରିପସନରେ ଦେଇଦେବି ମୁଁ। ଏଇଟା ଦେଖନ୍ତୁ, ଅନ୍ ହେଇଗଲା। Wow! Hello guys, welcome to my new vlog. Good afternoon. ଗୋଟେ ଭ୍ଲଗ୍ ଏଇଠି ଏଣ୍ଡ କଲି ଆଉ ଗୋଟେ ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଏଇ ଭ୍ଲଗ୍ରେ, ୟା ଆଗ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇଥିବେ ବିଶାଲ ବାଲା ହଲ୍, ତାପରେ ପୁଣି ସେ ଯେଉଁ ଆଦିବାସୀ ହେୟାର ଅଏଲ୍ ବାଲା କ୍ଲିପ୍, ସବୁ କିଛି ଆପଣମାନେ ଦେଖିବାକୁ ପାଇଥିବେ। ଏବେ ଆମେ କରିବା ଟିକେ କିଚେନ୍ ଗାର୍ଡେନିଂ। ସବୁ ଜିନିଷ ଯାହା ଯାହା ବି ଥିଲା ସେଗୁଡ଼ାକ ସଫାସୁତୁରା କରିଦେବା ଟିକେ, ଆଉ ତାପରେ ନେକ୍ସଟ ନୂଆ ଗଛ କେତେଟା, ସେଇ ଗଛ ଗୁଡ଼ା ବି ଲଗେଇବା। ତ let's go guys.
ସବୁ ପତ୍ର ଖାଇଦେଇଛୁ।
କ'ଣ କୁକୁର ତ?
କୁକୁର।
ହଁ, ଚଳିବ।
ହେଲେ ଦିଟା ପତ୍ର ଛାଡ଼ିକି ସବୁ ଖାଇଦେଇଛି।
ହଁ, ଚଳିବ। ସେ ବଢ଼ିଯିବ ଯେ।
ଏଇଟା ଛିଣ୍ଡେଇଦେବି।
ନାଇଁ ନାଇଁ, ଛିଣ୍ଡାଅନି, ଛିଣ୍ଡାଅନି କିଛି, ସେ ତାର ବଢ଼ିବ। ଆଉ ଏଠି ଗାଇସ୍ ସ୍ନେକ୍ ପ୍ଲାଣ୍ଟଟା ବି ଲଗେଇ ଦିଆଯାଇଛି, ଦେଖନ୍ତୁ। ହେଇଯିବ ଯେ, ଆରାମସେ ହେଇଯିବ। ଏଠି ବି ଲିଲି। ଗାଇସ୍, ଏଠି ମୁଁ କୁକୁରମାନଙ୍କ ପାଇଁ ଖାନା ବି ରେଡ଼ି କଲି। ଆମେ ଲଞ୍ଚ କରିସାରିଲୁଣି, ୟା ଆଗ ଭ୍ଲଗ୍ରେ ଯେମିତି ଆପଣମାନେ ଦେଖିଥିବେ। ଏବେ ମୁଁ ଏମାନଙ୍କ ପାଇଁ ଖାନା ରେଡ଼ି କରିକି ଏମାନଙ୍କୁ ଖାନା ଦେଇଦେବି, ଚାଲନ୍ତୁ। ହେଇଗଲା ଖାନା ଦେବା, ଏବେ ଯିବା ଆମେ ଟିକେ ଗଛ କାମ ମୁଁ ଅଧା ଛାଡ଼ିକି ଆସିଥିଲି, ସେଇଟା ବି କରିଦିଏ। ଗୁଡ଼ା ବହୁତ ଓଦା ହେଇଯାଇଛି ୟାର, ଖରାରେ ଟିକେ ଥାଉ।
ମରିଗଲା ଯେ।
ହଁ ୟାର, ଏଇ ଗଛଟା କେମିତି ମରିଯାଇଛି।
ହୋ, ସେଟା ତ ଯୋଉ ଇଏ ଭାଙ୍ଗି ମାନେ ଖାଲି ପୋତି ହେଇଛି, ତା ଗଛ ନୁହଁ, ତା ଚେର ନାହିଁ।
ହଁ କି ଗାଇସ୍, ତ ମୁଁ ଏଇଠି ଆପଣମାନଙ୍କୁ ଦେଖିବେ ମୋ ମୂଳା ଗଛ ଗୁଡ଼ାକ କେତେ ବଡ଼ ବଡ଼ ହେଇଗଲାଣି। ଜୁମ୍ କରିକି ଟିକେ ଦେଖିବ ହେଲା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୂଳା ହେଲା, ଏଇଟା ମୂଳା। ତାପରେ ଏଗୁଡ଼ା ସବୁ ମୂଳା ଗୁଡ଼ାକ ହେଇ ଆସିଲାଣି। ଏଇଠି ବହୁତ ସାରା ଘାସ ଉଠିଗଲାଣି, ମୋତେ ଘାସ ଗୁଡ଼ାକ ବାଛିବାକୁ ପଡ଼ିବ। ଏଗୁଡ଼ା ହେଉଛି ଘାସ, ଏଇସବୁ ଏମିତି ପୁରା ବାଛିବାକୁ ପଡ଼ିବ ପୁରା।
ଏଇଟା ଆଉ କଣ ଲଗାଇଥିଲା ନା ମଞ୍ଜି ଗୋଟେ?
କଖାରୁ ମଞ୍ଜି ଲଗା ହେଇଥିଲା, କଖାରୁ ଲଗା ହେଇଥିଲା। ଏଗୁଡ଼ା ହେଇଗଲା, ଏସବୁ ତିକ ପୁରା ଘାସ। ତାପରେ ପୁଣି ସବୁତିକ ମୋତେ ବାଛିବାକୁ ପଡ଼ିବ। ଆଉ ଏଇ ଗଛଟା ଆମ ଇନଡୋର ପ୍ଲାଣ୍ଟଟା, ୟାକୁ ଟିକେ ଖରାରେ ରଖାହେଇଛି, ପୁରା ଓଦା ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ କାକୁଡ଼ି ଗଛ, ଯେଉଁଟାରେ କି ରାଞ୍ଜି ଦେବାର ଅଛି। ରାଞ୍ଜି ମାନେ କ'ଣ କୁହନ୍ତି ଆପଣମାନଙ୍କ ଜାଣିନି, ଆମ ଦେବଗଡ଼ରେ ରାଞ୍ଜି ହିଁ କୁହାଯାଏ, ନହେଲେ ସେଟାକୁ କୁହାଯାଏ ମାନେ ବାଡ଼ି, ବାଡ଼ି ପୋତା ସପୋର୍ଟ ପାଇଁ। ଆଉ ଏଇଟା ହେଉଛି କଲରା ଗଛ, ଏଇଠି ବି ଲଗା ହେଇଛି ଗଛଟା। ଏଇ ଗଛଟା ଦେଖାଯାଉନି ଭଲସେ, କିନ୍ତୁ ଏଇଟା ବି ଗୋଟେ ଗଛ ଅଛି। ଆଉ ଏଇଠି ବି ଗୋଟେ ଆଉ ଗୋଟେ କାକୁଡ଼ି ଗଛ ଲଗେଇଦେବି ଏଇଟା, ତାପରେ କାକୁଡ଼ି ଫଳିବ। ଫିଲହାଲ ଆପଣମାନଙ୍କୁ ଦେଖିଦେଲି ମୋ କିଚେନ୍ ଗାର୍ଡେନର ସବୁ ଗଛ, ଯେଉଁ ଯେଉଁ ବି ଗଛ ଲଗେଇଥିଲି ମୁଁ। ଏବେ କରିବା ଆମେ ଅନବକ୍ସିଂ ଏଇ ପାର୍ସଲଟିକୁ। ପାର୍ସଲକୁ ଅନବକ୍ସିଂ କରିବା।
ହୁଁ, ଚલો।
ପାର୍ସଲକୁ ଅନବକ୍ସିଂ କରିଦେବା। ମୁଁ ବସି ପଡ଼ୁଛି ଆଗ ବେଡ୍ ଉପରେ। ୟାର, ମୁଁ ଭୁଲି ଯାଇଥିଲି ମୁଁ ଅଜୱାଇନ୍ ବାଲା ପାଣି ପିଇବା ପାଇଁ, ସେଇଟା ବି ପିଇଦେବି। ଡେଲି ଜୁଆଣି କିମ୍ବା ଜିରା ବାଲା ପାଣି ପିଇବା କଥା ଯେଉଁମାନେ ୱେଟ୍ ଲସ୍ ପାଇଁ ଚାହୁଁଛନ୍ତି। ଏଇଠି 0 କିଲୋ କ୍ୟାଲୋରି ଥାଏ, କ୍ୟାଲୋରି ତାମାନେ ନଥାଏ, ତେଣୁ ଏଇଟା ଖାଇବା କଥା, ପିଇବା କଥା। ଆଉ ହେଉଛି ହେଲେ ଡେଲି ନିମ୍ବ ପାଣି ବି ପିଇବା କଥା, ନିମ୍ବ ଜୁସ୍। ଆଇଦର ଏଇଟା ଜିରା ପାଣି, ନିମ୍ବ ଜୁସ୍, ଆଉ କ'ଣ, ଆଉ ମେଥି ପାଣି, ଏସବୁ ଜିନିଷ। ଏଇ ଚାରିଟା ଅପସନ୍ରୁ ସବୁଦିନ ସକାଳୁ ଉଠୁ ଉଠୁ ଖାଲି ପେଟରେ ଏଗୁଡ଼ା ପିଇବା କଥା। ତାପରେ କେଉଁଠି କେଉଁଦିନ କିସମିସ୍, କେଉଁଦିନ ଏଲମଣ୍ଡ, କେଉଁଦିନ ଅଖରୋଟ ଏମିତି ବତୁରେଇକି ସକାଳୁ ତାପରେ ଖାଇବା କଥା। ତାପରେ ଯାଇକି ନିଜର ବ୍ରେକଫାଷ୍ଟ ଷ୍ଟାର୍ଟ କରିବା କଥା। ମୁଁ ଏବେ କହୁଥିଲି କ'ଣ କ'ଣ କରିବା କଥା ଯେ।
କଣଟା?
ମାନେ କେମିତି ନିଜର ଡାଏଟ୍ ମେଣ୍ଟେନ୍ କରିପାରିବ।
କେମିତି ଖାଇକି ଚୋରି?
ଟଣ୍ଟ, ଖାଲି ଟଣ୍ଟ। କ'ଣ ପାଇଁ ଟଣ୍ଟ ମାରା ଚାଲିଛି?
ଟଣ କଣ ଲାଗୁନି ଯାହା
ହଉ ଗାଇଜ୍, ମୁଁ ଟିକେ ରେଷ୍ଟ କରିନେବି ଏବେ ଟିକେ। ତାପରେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନାହିଁ, ୟା ପରେ ଉଠୁ ଉଠୁକା ଗୋଟେ ଆମେ ଆର୍ଟ କ୍ରାଫ୍ଟ ଜିନିଷ ଦିହେଁ ଯାକ ମିଶିକି ବନେଇବାକୁ ଚାହୁଁଛୁ।
ବନେଇବୁ ଭାବୁଛୁ, ଗୋଟେ ଘଣ୍ଟା ବନେଇବୁ। ଯଦି ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ୍ ହେଲେ ମୁଁ ଏଇଠି ଭିଡ଼ିଓ ଦେବି। ଇଣ୍ଟରେଷ୍ଟେଡ୍ କ'ଣ, ମୁଁ ତ ଏଡ଼ିଟ୍ କରୁଛି, ମାନେ ମୁଁ ପକେଇବି ହିଁ ଭିଡ଼ିଓ ତାର। ତ ଗାଇଜ୍, ଏବେ ଖାଇସାରିଲା ପରେ ତ ଗାଇଜ୍, ମୁଁ ଏବେ ଟିକେ ନେଇଯାଉଛି ରେଷ୍ଟ। ରେଷ୍ଟ ନେଇକି ଟିକେ ଘଣ୍ଟା 2 ଘଣ୍ଟା ଗଲା ପରେ, ଉଠିଲା ପରେ ଆମେ ବନେଇବୁ ଗୋଟେ କ'ଣ କୁହନ୍ତି ସେଟାକୁ, ଆର୍ଟ କ୍ରାଫ୍ଟ ବାଲା ଜିନିଷ। ଆଉ ଏଇ ପାର୍ସଲର ଅନବକ୍ସିଂ ବି ଦେଖିବେ ଆପଣମାନେ, ପାର୍ସଲକୁ ଅନବକ୍ସ କରିବା ସେଟା ବି ଆପଣମାନେ ଦେଖିଦେବେ।
ପେନ୍ ଧରି।
ନା, କଇଁଚି ଖୋଜ ନା, କୋଉଠି ଆମ ସିଜରଟା ଅଛି ଖୋଜିଦିଅ। କୋଉଠି ଅଛି?
ଦେଖ, ଡ୍ରୟର ଅଛି ବୋଧେ।
ହଁ, ଦେଖିଦିଅ ଟିକେ ନା। କାଲି ଭ୍ଲଗ୍ ଗାଇଜ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣମାନେ କମେଣ୍ଟରେ ଯେଉଁମାନେ ବି ଜଣାଉଛନ୍ତି ସେମାନଙ୍କୁ thank you, ଯେଉଁମାନେ ଡେଲି ଡେଲି କମେଣ୍ଟ କରୁଛନ୍ତି। ଏଠି ଅଛି ମୁଁ ଅଜୱାଇନ ବାଲା ପାଣି ଆଉ ଟିକେ ପିଇଦେବା। ମାଛ ଛୁଆ ଗୁଡ଼ା ଦେଖାଉଛି, ଆଉ ମାଛ ଛୁଆ ଗୁଡ଼ା ବି ଦେଖନ୍ତୁ ଅଛନ୍ତି, 15-20ଟା ମାଛ ଛୁଆ ଅଛନ୍ତି ଟୋଟାଲ। ଆଜି ଆଉ ଗୋଟେ ମାଛ ମରିଗଲା, ଆଗରୁ ଗୋଟେ ମରିଥିଲା, ଆଜି ଆଉ ଗୋଟେ ମରିଗଲା। ଏଠି ମାଛ ଗୁଡ଼ାକ ଅଛନ୍ତି ଆଉ ଏଠି ଆମ ବାଉଲରେ ଫିସ୍ ଗୁଡ଼ାକ ଅଛନ୍ତି। ହଉ ଥାଉ, ନହେଲେ ପେନ୍ରେ କରିଦେବା। ମିଳିଲାନି କଇଁଚି। କଣ କରୁଛ, କଣ କରୁଛ?
ଭଁଅର ପଳେଇଗଲା ଭିତରୁ।
ଆଚ୍ଛା, ମିଳିଲାନି ତ ସେଥିପାଇଁ ପେନ୍ରେ ହିଁ ଆମେ ଆଡ଼ଜଷ୍ଟ ମାରିଦେବା ଆଉ ଖୋଲିଦେବା କ'ଣ ଆସିଛି। କ'ଣ ଆସିଛି ସେଇଟା ମୁଁ ଡାଇରେକ୍ଟ ଖୋଲିକି ଦେଖେଇବି, କହିବିନି କ'ଣ ଆସିଛି କ'ଣ ନାହିଁ ପାର୍ସଲରେ। ପ୍ଲିଜ୍ କ୍ୟାମେରାମ୍ୟାନ୍ ଆଜ୍ଞା, ମୋବାଇଲ ଟିକେ ଧରିଦେବେ।
ନା, ବିଲକୁଲ ନାହିଁ।
Why ନାହିଁ? କ'ଣ ପାଇଁ ନାହିଁ?
Because ମୁଁ ଚାହୁଁନି, ମୁଁ ଧରିବିନି।
କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଗଲେ, ମୁଁ ଏବେ ହେଇଗଲି କ୍ୟାମେରାମ୍ୟାନ୍ ଆଉ ମହାଶୟ କରୁଛନ୍ତି ଅନବକ୍ସିଂ।
ପ୍ରାୟୋରିଟି ପ୍ରାୟୋରିଟି ଲେଖା
ହେଇଛି ଦେଖ। ୱାଓ, ଖାଲି ଅଛି।
ଗଳି ପଡ଼ିଛି ଭିତରେ।
ଟାଡା, ରିଙ୍ଗ ଲାଇଟ୍ ଆସିଗଲା। ୟେସ୍।
ଏଇଟା କ'ଣ ତା
ଷ୍ଟାଣ୍ଡଟା ମୋବାଇଲ ରଖିବ।
ଲାଗିବ ଗୋଟେ।
ସବୁ ଆଗ କାଢ଼ି ସାର ଯାହା ଯାହା ଅଛି, ତାପରେ ଏକା ସାଙ୍ଗେ ଅର୍ଗାନାଇଜ କରିବା। ଏଇଟା ହେଉଛି ଷ୍ଟାଣ୍ଡ, ହଁ, ଟ୍ରାଇପଡ୍। ଗାଇସ୍, ତ ଆମେ ମଗେଇଥିଲୁ ରିଙ୍ଗ ଲାଇଟ୍। ରାତି ଟାଇମ୍ରେ ଏତେ ଭଲ ଆସୁନଥିଲା କ୍ୱାଲିଟି, ତ ସେଥିପାଇଁ ରିଙ୍ଗ ଲାଇଟ୍ ମଗେଇ ଦେଇଛୁ ଆମେ।
ମୁଁ ଏବେ ସବୁ ଜିନିଷ ଲଗେଇଦିଏ, ତାପରେ ଦେଖିବା ଲାଷ୍ଟ।
ଆମେ ଏଇଟା ଗାଇସ୍ ମିଶିକି ଟିକେ ଅର୍ଗାନାଇଜ କରିଦେଉ, ତାପରେ ଏକା ସାଙ୍ଗେ ଦେଖେଇବି। ଏବେ ଦେଖେଇଲେ ଆପଣମାନେ ବୋର୍ ହେଇଯିବେ ଏଇଟା କ'ଣ ଲଗାଉଛି ବୋଲି। ତ ମୁଁ ଦେଖେଇ ସାରେ, ତାପରେ ପୁଣି ବତେଇବି କେଉଁ ଜାଗାରେ କ'ଣ ଆଡ଼ଜଷ୍ଟ କରିହେବ, ଯଦି ନେବାକୁ ଚାହୁଁଛନ୍ତି ନେଇକି କେମିତି ୟୁଜ୍ କରିପାରିବେ ସେଟା ବି ବତେଇବି। ହେଲା ଆଜ୍ଞା?
ହୁଁ, ମୁଁ ଲଗେଇଦିଏ, ଦେଖିବା ଲାଷ୍ଟ।
ହଁ, ସେ ପ୍ରାୟ କରିଦେଲେଣି। 7 ଫୁଟ ଟୋଟାଲ ଅଛି, ମାନେ ୟାଙ୍କ ହାଇଟ୍ରୁ ବି ବଡ଼ ଅଛି। ଇଏ ଅଛନ୍ତି, ତମେ 6 ଫୁଟ ଅଛ ନା? 6 ଫୁଟ ଉପରେ?
ନା, ସବୁ।
6 ଫୁଟ ଅଛନ୍ତି। ଆଚ୍ଛା, 6 ଫୁଟ ଅଛନ୍ତି ତ ଏଇ ୟାର ହାଇଟ୍ ୟାଙ୍କଠୁ ଆହୁରି ଫୁଟ ଅଧିକ ଅଛି। ତ ଏବେ ଆମେ ଏଇଟାକୁ ପ୍ଲଗ୍ରେ ଆରେଞ୍ଜ କରିକି ୟାର ଲାଇଟ୍ ଚେକ୍ କରିଦେବା, ଲାଇଟ୍ ଠିକ୍ ଜଳୁଛି ନା ନାହିଁ। କିନ୍ତୁ ମୋତେ କ୍ୱାଲିଟି ବହୁତ ଜ୍ୟାଦା ବଢ଼ିଆ ଲାଗିଲା, ବହୁତ ଜ୍ୟାଦା ବଢ଼ିଆ। ଆପଣମାନଙ୍କୁ ମୁଁ ବତେଇବି, ଦେଖନ୍ତୁ, ଏଇଠୁ ୟାକୁ ବି ଆଡ଼ଜଷ୍ଟ କରିହେବ ଆଉ ଉଚ୍ଚା ବଢ଼େଇ ହେବ। ଏଇ ଜାଗାରୁ ଗୋଟେ, ଏଇ ଜାଗାରୁ ଗୋଟେ, ଆଉ ଗୋଟେ ଏଇ ଜାଗାରୁ, ଆଉ ଏଇ ଜାଗାରୁ, ଏଇ ଚାରିଟା ଜାଗାରୁ ଟୋଟାଲ ମାନେ ତା ଉଚ୍ଚତାଟା ବଢ଼େଇ ହେବ। ଆଉ ଏଇଠି ରଖାଯିବ ମୋବାଇଲ। ହେଲା, ଏବେ ମୁଁ ୟାର ପ୍ଲଗ୍ କନେକ୍ସନ୍ ଏଇ ଚାର୍ଜର ସହିତ କରିକି ତାପରେ ଦେଖୁଛି ଟ୍ରାଏ କରିକି କେମିତି ଆସୁଛି। ଏ ସୁଇଚ୍ ଅନ୍ ଅଛି, ଏବେ ଆମେ ଏଇଠୁ ଟ୍ରାଏ କରିବା।
ହଁ, ଏଇଟା ସୁଇଚ୍।
ସୁଇଚ୍ ଏଇଠି ଅଛି। ଏଇଟା ଅନ୍ ହେଇଗଲା, ଦେଖନ୍ତୁ, ଅନ୍ ଅଛି। ଏଇଟା ଦେଖନ୍ତୁ, ଅନ୍ ହେଇଗଲା। ୱାଓ! ହଁ, ଏବେ ପ୍ଲସ୍ କରିବା। ଆଚ୍ଛା, ଏଇଟା ମ୍ୟାକ୍ସିମମ୍ ଅଛି, ତାହେଲେ ଇଆଡ଼ୁ ମିନିମମ୍ ହେବ ଲାଇଟ୍। ଏଇଟା ଟିକେ କମ୍ ହେଲା, ଏଇଟା ଆଉ ଟିକେ କମ୍ ହେଲା। ତାପରେ ଆଉ ଗୋଟେ କଲର୍ ଚେଞ୍ଜ।
ଏଇଟା ତ ହ୍ୱାଇଟ୍ ନା?
ଏଇଟା ହେଉଛି କଲର୍, ଏଇଟା ହ୍ୱାଇଟ୍, ଏଇଟା ଟିକେ ଅରେଞ୍ଜ ଆଉ ଏଇଟା ପୁରା ଅରେଞ୍ଜ। ତିନିଟା କଲର୍ ଅଛି, 1, 2, 3। ଆଉ ଡାର୍କ ହଁ।
ଦିଟା ହେଲା ନା? White, yellow.
ହଁ।
ଆଉ ଗୋଟେ
ଡିମ୍ ଲାଇଟ୍, ହଁ, ବ୍ରାଉନ୍ ଟାଇପ୍ର। ତ ଏଇଟା ହେଲା ହ୍ୱାଇଟ୍ ହେଲା, ଏଇଟା ହେଲା ଟିକେ ଡିମ୍ ଲାଇଟ୍ଟା, ଆଉ ଏଇଟା ହେଉଛି ଗୋଲ୍ଡେନ୍।
ଆଚ୍ଛା, ଏଇଟା ଗୋଲ୍ଡେନ୍।
ହୁଁ, ଏଇଟା ହେଉଛି ଗୋଲ୍ଡେନ୍ ଲାଇଟ୍।
ସବୁରା ତ ହ୍ୱାଇଟ୍ ଲାଗୁଛି।
ନାଇଁ, ଆଉ ପୁରା ଗୋଲ୍ଡେନ୍ ହେଇଯିବ। ପୁରା ଗୋଲ୍ଡେନ୍ ହେଲେ ଲାଇଟ୍ ଆସିବନି ନା। ତାପରେ ଯଦି ଅଧିକା ଲାଇଟ୍ ବଢ଼ିବାର ଅଛି ତ ପାୱାର ଏମିତି ବଢ଼ାଯିବ, ହେଲା। ଯଦି ଲାଇଟ୍ ପାୱାର କମିବାର ଅଛି, ଏମିତି କମାଯିବ, ହେଲା। ବଢ଼େଇଲେ ଏମିତି।
ଠିକ ଅଛି।
ତାପରେ ହ୍ୱାଇଟ୍ କଲର୍ ଆମେ ଟ୍ରାଏ କରିବା। କମେଇଦେବା, ସବୁଠୁ କମେଇଦେବା, ତାପରେ ପୁଣି ବଢ଼େଇଦେବା। ଦେଖନ୍ତୁ। ତ ଏଇଠୁ ଆପଣମାନେ ଇମାଜିନ୍ କରିପାରୁଥିବେ ଲାଇଟ୍ କେତେ ଆସୁଛି। ଲାଇଟ୍ ପୁରା ପ୍ରପର୍ ଆସୁଛି, ବଢ଼ିଆ ଆସୁଛି। ଏଇଠୁ ମୁଁ ଦେଖାଉଛି ତିନିଟା ଲାଇଟ୍, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ କଲର୍, ଆଉ ଗୋଟେ କଲର୍ ଏଇଟା। ମୁଁ ପିମ୍ପଲ୍ ଦେଖାଯାଉଥିବ, ବଟ୍ ସେଇଠୁ କେହି ଜଜ୍ କରନ୍ତୁନି। White, orange, sorry, dim light, orange ମାନେ ଗୋଲ୍ଡେନ୍। କେମିତି ଲାଗିଲା ପ୍ରଡ଼କ୍ଟ?
ଭଲ ଅଛି।
ଭଲ ଅଛି ନା? ଠିକ୍ ଠାକ୍, କ୍ୱାଲିଟି ବି ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ଆଗରୁ ଯେଉଁମାନେ ଟିକଟକ୍ ଫିକଟକ୍ ବନଉଥିବେ ସେମାନଙ୍କ ପାଖରେ ଥିବ ନା ଏସବୁ ଜିନିଷ। ଆମ ପାଖରେ ନଥିଲା। ଆମେ ବି ଏବେ ବନେଇବା ଷ୍ଟାର୍ଟ କରିଦେଲୁ ୟୁଟ୍ୟୁବ୍, ତ ଆମେ ବି କିଣିବା ଷ୍ଟାର୍ଟ କରିଦେଉଛୁ ଏବେ ସବୁ କ୍ୟାମେରା ପତ୍ର। ୟୁଟ୍ୟୁବରେ ଗାଇଜ୍ ଟିକେ ସପୋର୍ଟ କରନ୍ତୁ ଆପଣମାନେ, ଯେମିତିକି ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲ୍ ଗ୍ରୋଥ୍ ହେବ। ତ ମୁଁ ୟାର ପୁଣି ପ୍ୟାକିଂ କରିଦିଏ, ମାନେ ପ୍ୟାକିଂ ନାହିଁ, ରଖିଦିଏ ବାସ୍। ଏବେ ସବୁ ଗୁଡ଼ା ସାଇଡ୍ କରିଦିଏ ଯେତିକ ଜିନିଷ ଥିଲା। ହାଜମୋଲା ଖାଉଛନ୍ତି ମହାଶୟ, ମୋତେ ମନା କରନ୍ତି। ରାଜା ନାହିଁ। ହଉ, ତ ମୁଁ ୟାକୁ ରଖିଦିଏ ଏବେ। ତ ଦେଖି ସାରିଲେଣି, ଭଲ ଅଛି, ଠିକଠାକ ଅଛି। ମୁଁ ଯଦି ଆପଣମାନେ କହିବେ ୟାର ଲିଙ୍କ୍ ଦେଇଦେବି, ଆଉ ଆଦିବାସୀ ହେୟାର ଲିଙ୍କ୍ ବି ଆଜି ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ନମ୍ବର ଦେଇଦେବି, ଲିଙ୍କ୍ ଦେବିନି, ନମ୍ବର ଦେଇଦେବି।
Link ବି।
ଯେଉଁଟାକି ଆପଣ, ହଁ, ଲିଙ୍କ୍ ବି ଦେଇଦେବା, ଯେଉଁଟାକି ଆପଣମାନେ ଭିଡ଼ିଓ କଲ୍ କରିକି ବି କଥା ଲାଗିପାରିବେ। କାଲି ଭ୍ଲଗ୍ରେ ଆପଣମାନେ ଦେଖିଥିବେ ଆମେ ଭିଡ଼ିଓ କଲ୍ରେ କଥା ଲାଗିଥିଲୁ, ସେମିତି ଭିଡ଼ିଓ କଲ୍ରେ କଥା ଲାଗିକି ଅର୍ଡ଼ର କରିପାରିବେ ଆପଣମାନେ। ତ ଏବେ ଟାଇମ୍ ହେଇଛି 6ଟା 17। ଆଉ ମୁଁ ବାହାରୁଛି ଟିକେ ମାର୍କେଟ ଯିବା ପାଇଁ। ମୋତେ ଟିକେ ଇୟରିଂ ପତ୍ର କିଣିବାର ଅଛି। ତ ମୁଁ ଭାବିଲି ଡ୍ରେସ୍ଟା ତ ପିନ୍ଧିଦେଇଛି, ତଳେ ତ ଜିନ୍ସଟା ପିନ୍ଧିଦେଲେ ହେବ। ଆଉ ବାହାରେ ଶୀତ ଲାଗୁଛି, ତ ସ୍ୱେଟର୍ ଗୋଟେ ଚେଞ୍ଜ କରିଦେବି, ବାସ୍ ହେଇଗଲା। ଆଉ ଏଇଠି ମହାଶୟ କରୁଛନ୍ତି ଗୋଟେ ଘଣ୍ଟାର ତିଆରି। ଦେଖନ୍ତୁ, ଏତିକି ଦେଖେଇ ଦେଉଛି, ଏତିକି ଯାଏଁ ଚାଲିଛି। ନେକ୍ସଟ କଲର୍ ଫଲର୍ ରେଡ଼ି କରା ଚାଲିଛି। ଦେଖନ୍ତୁ, ଆର୍ଟିଷ୍ଟ ଆମ ଘରର। ଯାହା ବି ହଉ, ବହୁତ ଧ୍ୟାନ ସେ ଲାଗନ୍ତି। ସିରିୟସଲି, ସତ କଥା, ସାର୍କାଜମ୍ ୱେରେ କହୁନି, ସିରିୟସ୍ କଥା କହୁଛି। ଯାହା ବି କରନ୍ ବହୁତ ସିଦ୍ଦତ ସେ କରନ୍। ତ ସେଥିପାଇଁ ତାଙ୍କର ଗୋଟେ ସେ ଘଣ୍ଟା ବନେଇବି ବନେଇବି କହୁଥିଲେ, ତ ବନଉଛନ୍ତି ଏଇଟା। ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖିବି। ଆଜି ରାତି ହିଁ କମ୍ପ୍ଲିଟ୍ କରିଦେବୁ ନା, କିନ୍ତୁ ନେକ୍ସଟ ଭ୍ଲଗ୍ରେ ଫାଇନାଲ୍, ମାନେ ସେ ଯେଉଁ ଇଏଟା ନେକ୍ସଟ ଭ୍ଲଗ୍ରେ ଦେଖାଯିବ। ତ ମୁଁ ବାହାରେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦିଏ, ମୁଣ୍ଡ ବି କୁଣ୍ଡେଇନି। Let's go guys. As usual ସବୁଥର ଭଳି ମୁଁ ପୁଣି ଡ୍ରେସ୍ ଚେଞ୍ଜ କରିଦେଲି, ପାଣି ବୋଟଲ ଗୋଟେ ଧରିଦେଲି। ଏବେ ଯିବା ଆମେ। ଟାଇମ୍ କେତେ ଲଗେଇଲିଣି ମୁଁ? 6ଟା 41 କରିସାରିଲିଣି। 6ଟା 17ରୁ ଯିବା, ଲେଟ୍ ବହୁତ ହେଇଗଲାଣି। ଆସନ୍ତୁ ଆଜ୍ଞା, ଆଜ୍ଞା, ଆସନ୍ତୁ ଆସନ୍ତୁ, ଯିବା।
ଚାବି କରିଦେଲେ।
ଚାବି, ଘଣ୍ଟା ପିନ୍ଧିବ?
ନା।
ମୁଁ ପିନ୍ଧିବି ନଥାଉ। ଏ ହଁ, ମୁଁ ଘଣ୍ଟା ଗୁଡ଼ା ନେଇଯାଏ ମୋର ଦୁଇଟା ଯାକ।
ଦମି।
ହଁ, ସେ ଟାଇଟନ୍ ସୋରୁମ୍ ଥିବ, ଫାଷ୍ଟ ଟ୍ରାକ୍ ବି ଥିବ, I think. ଦେଇଦେବା।
ସେ ବେଗ୍ ଥିଲା।
କୋଉଠି? କୋଉ ବ୍ୟାଗ୍ରେ?
ଛୋଟ ବ୍ୟାଗ।
ଛୋଟ ବ୍ୟାଗ୍ ମାନେ କୋଉଟା?
Black colour.